ସରକାର ଆସେ ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କର ଦାବିକୁ ପୂରଣ କରିବୁ ବୋଲି କହିଥିଲେ। ସେହି ଆଶା ନେଇ ଆମେ ଏଇଠି ଆସିଛୁ। ସମସ୍ତେ ହଜାର ହଜାର ସଂଖ୍ୟାରେ ଶିକ୍ଷକ ଆସି ଏଇଠି ଆମର ଦାବି ତାଙ୍କୁ ଜଣାଉଛୁ। ସେ ନିଶ୍ଚିତ ଭାବରେ ଆସି ଆମର ଏହି ଦାବିକୁ ଘୋଷଣା କରନ୍ତୁ। ଘୋଷଣା ନ କରିବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆମେ ଉଠିବୁ ନାହିଁ। ଆମେ ପୁରା ଆଶା ରଖିଛୁ ଯେ ନିଶ୍ଚିତ ଭାବରେ ଆମେ ଆମର ଆନ୍ଦୋଳନକୁ ଏଇଠି ଚାଲୁ ରଖିବୁ ଏବଂ ଆମର ଘୋଷଣା ନ ହେବା ଯାଏ ଆମେ ଶିକ୍ଷକ ଏକତା, ଶିକ୍ଷକ ଏକତା, ଶିକ୍ଷକ ଏକତା।
ବର୍ତ୍ତମାନ ଅନୁରୋଧ କରିବି ଜିତେନ୍ଦ୍ର ରାଉତ ସାର୍ଙ୍କୁ, ସେ 2 ମିନିଟରେ କହିବେ। ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲା ଜିତେନ୍ଦ୍ର ରାଉତ, ପ୍ରଭୁ ଚନ୍ଦ୍ରଶେଖରଙ୍କର ପୀଠରୁ, କପିଳାସରୁ ମୁଁ ଆସିଅଛି। ସଂଗ୍ରାମୀ ଅଭିନନ୍ଦନ ଭାଇମାନେ। ଓଡ଼ିଶାର କୋଣ ଅନୁକୋଣରୁ ଏଠାରେ ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଓ ଭଉଣୀମାନଙ୍କୁ ମୋ ତରଫରୁ ଏବଂ ଆମର ଷ୍ଟିଅରିଂ କମିଟି ତରଫରୁ ଅନୁରୋଧ, ଆଜି ଆମେ ଏଠି ଏହି ଶପଥ ନେବା, ଆମର ସମସ୍ତ ଦାବି ଗୁଡ଼ିକୁ ପୂରଣ ହେଲେ ଆମେ କେବେ ଏଇ ଜାଗା ଛାଡ଼ିବା ନାହିଁ। ଛାଡ଼ିବା କି ଭାଇମାନେ? ଆମେ ଦେଖିଲୁ 2017ର ଆନ୍ଦୋଳନ ପ୍ରତିଶ୍ରୁତି, 2021ର ଆନ୍ଦୋଳନ ପ୍ରତିଶ୍ରୁତି ଏବଂ ଚିଠି ଯେତେବେଳେ।